ସ୍ୱାଧୀନତାର ୭୬ ବର୍ଷ ପରେ ବି ବିଜୁଳି ଆଲୁଅରୁ ବଞ୍ଚିତ ଉପାନ୍ତ ଅଞ୍ଚଳବାସୀ। ଆଲୁଅ ବିନା ଘରଠୁ ଆରମ୍ଭ କରି ପୂରା ଗାଁ ପାଲଟିଛି ଘନ ଅନ୍ଧକାର। ଡିବିରି ଆଲୁଅ ଲିଭିଗଲା ପରେ ସବୁ ଯେମିତି ଖାଁ ଖାଁ ଲାଗୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପାରାଡୁଲ ଗାଁର କଣ୍ଟାବଣ ସାହିରେ। ସାହିରେ ରୁହନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। ସୂଚନା ଅନୁଯାୟୀ 2019ରେ ପ୍ରଶାସନ ଦ୍ୱାରା ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ ନିମନ୍ତେ ଗାଁରେ ଘରେ ଘରେ ମିଟର ବକ୍ସ ବସାଯାଇଥିଲା। କିନ୍ତୁ ବିଦ୍ୟୁତ୍ ସଂଯୋଗ ନ କରି ଏହାକୁ ଛାଡ଼ି ଦିଆଯାଇଛି। ବିଦ୍ୟୁତ୍ ସଂଯୋଗ ନ ହୋଇଥିବାରୁ ଜମିରେ ଜଳସେଚନଠାରୁ ଆରମ୍ଭ କରି ପିଲାଙ୍କ ଭବିଷ୍ୟତ ଗଠନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଆମ ଗାଁରେ ତ ଛୋଟରୁ ଆମେ ବିଦ୍ୟୁତ ବୋଲି ଦେଖିନୁ ବା ଏ 2 ବର୍ଷ 5 ବର୍ଷ ହେଉଛି ଆସିବ ବୋଲି 2019 18-19 ଭିତରେ ମିଟର କ'ଣ ବସା ହେଇଥିଲା, ଆସିବ ବୋଲି ଆମେ ସଦା ହେଇକି ଖୁସି ହେଲୁ। ଆମେ ତ ଜୀବନରୁ ଦେଖିନଥିଲୁ କରେଣ୍ଟ।
ଆଜ୍ଞା, ୟା ବାବଦରେ କହିବାକୁ ଗଲେ ଆମେ ତ ଜନ୍ମରୁ କରେଣ୍ଟ ବଲ୍ବ ଜିନିଷ ଏପର୍ଯ୍ୟନ୍ତ ଜାଣିନୁ। ଯାହାକି କରେଣ୍ଟ ଯୋଜନା ଆସିଥିଲା, ସେ ଯୋଜନା ବି ଆମେ ବଞ୍ଚିତ ଅଛୁ, ଯାହାଫଳରେ ଆମମାନଙ୍କର ପିଲାମାନଙ୍କର ପଢ଼ାପଢ଼ି ସେଟା ତ ଦୂରର କଥା, ଆମେ ନିଜେ ବି ଅନ୍ଧାରରୁ, ମାନେ ଏଇଟା ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆରେ କ'ଣ ବାଘ ଆଉଛି କି ଭାଲୁ ଆଉଛି କି କ'ଣ ଆସୁଛି ସେ ଆମେ ଜାଣିପାରୁନୁ, ପୁରା ବଣ ଭିତରେ ରହିଲା ପରେ ରହିଛୁ।
ଆମର ବିଶେଷତଃ ଏ ସାହି ପାଇଁ ଯେଉଁ ପ୍ରୋବ୍ଲେମ୍ ଅନୁଭବ କରୁଛୁ, ଆଜିକୁ 60 ବର୍ଷରୁ ଚିଲରା ହେଇଛି ସ୍ୱାଧୀନତା ହେଇକିରି, ତଥାପି ଆମେ ଏଯାଏ କରେଣ୍ଟ ଲାଇନ୍ର ଉପଭୋଗ ହେଇପାରୁନି, ଆଦୌ ଏଯାଏ କନେକ୍ସନ୍ ହେଇନି, ଯାହାଫଳରେ କି ଆମେ ବିଭିନ୍ନ ସମସ୍ୟାରେ ଭାଙ୍ଗି ପଡ଼ୁଛୁ। ଅନେକ ଥର ସରକାରଙ୍କୁ ବିନତି କଲୁ ଏ ବିଷୟ ନେଇ, ତଥାପି ଏଯାଏ ତା ସାକାର ହେଇନି।
ପାହାଡ଼ ଜଙ୍ଗଲ ଘେର ଭିତରେ ରହିଥିବା ଏହି ଗାଁ ଲୋକେ ରାତି ହେଲେ ଭୟଭୀତ ଅବସ୍ଥାରେ ରହିବା ସହ ଚାହିଁ ବସିଛନ୍ତି ବିଜୁଳି ଆଲୁଅକୁ। ସବୁଠାରୁ ବଡ଼ କଥା ହେଲା, ଖରାଦିନରେ ଅତିଶୟ ଗରମରେ ପଙ୍ଖାଟିଏ ବି ଲଗେଇ ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଲେ ବି କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗାଁକୁ ଯେମିତି ଶୀଘ୍ର ବିଜୁଳି ସଂଯୋଗ କରାଯାଇପାରିବ ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି ବିଦ୍ୟୁତ୍ ବିଭାଗ ଅଧିକାରୀ ଦିଲୀପ କୁମାର ଲେଙ୍କା।
ସେଇଟା ଆମର ଯେଉଁଗୁଡ଼ାକ ଅନଇଲେକ୍ଟ୍ରିଫାଏଡ଼୍ ଭିଲେଜ୍ ରହୁଛି, ସେଗୁଡ଼ା ତ ଇଲେକ୍ଟ୍ରିଫିକେସନ୍ କାମ ଆମେ ବହୁତ ଜଲ୍ଦି କରିଦେଉଛୁ, ତା ଦେହରେ କୌଣସି ଲେଟ୍ କରୁନୁ। ଏ ଯେଉଁ କଣ୍ଟାବଣ ଭିଲେଜଟାର କ'ଣ ହେଇଛି, ମୁଁ ସେଠିକି ଟିମ୍ ପଠେଇକିରି ଇନକ୍ୱାରି କରିବି ଏବଂ ଯାହା ଆପଣଙ୍କର ଷ୍ଟେପ୍ ନେବା କଥା ଇମିଡ଼ିଏଟଲି ଷ୍ଟେପ୍ ନେଇକି ତା ପାଇଁ ବ୍ୟବସ୍ଥା କରାଯିବ।
ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ମାଧ୍ୟମରେ ସରକାର ଗାଁକୁ ଗାଁ ବିଜୁଳି ଆଲୁଅ ଯୋଗାଉଛନ୍ତି। କିନ୍ତୁ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ମଧ୍ୟ ବିଜୁଳି ଆଲୁଅ ସ୍ୱପ୍ନ ହୋଇ ରହିଛି ଏହି ଗ୍ରାମବାସୀଙ୍କ ପାଇଁ। ତେବେ ଏହା ଦେଖିବା ବାକି ରହିଲା କେବେ ଏହି ଗ୍ରାମବାସୀ ଅନ୍ଧାରୀ ମୂଲକରୁ ବାହାରି ବିଜୁଳି ଆଲୁଅ ଦେଖିପାରୁଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ରୁ ଶ୍ରୀଧର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।